ଏମାନେ ଭୁବନେଶ୍ୱରରୁ ପଠାଇ ଦେଉଛନ୍ତି, ସେଇଟା ଷ୍ଟୋର୍ ହେଇକି ଥାଉଛି, ସେଇଟା ଖର୍ଚ୍ଚ ଦେଖାଉଛନ୍ତି। ଏମାନେ ଯାହା ବଜେଟ୍ରେ ଥିଲା ତଳକୁ ଏମାନେ 60 ଭାଗ ପଠେଇଛନ୍ତି। 60 ଭାଗରୁ 40 ଭାଗ ଖର୍ଚ୍ଚ ହେଇନି। ସେ 60 ଭାଗରୁ 40 ଭାଗ ଖର୍ଚ୍ଚ ହେଇନି, ଆହୁରି 60 ଭାଗ ପଡ଼ିକିରି ଅଛି। ଓଡ଼ିଆ ଅସ୍ମିତା ତ ବିକି ଖାଇଲେଣି, ଓଡ଼ିଆର ସ୍ୱାଭିମାନ ନାହିଁ। ବିଜୁ ପଟ୍ଟନାୟକ ଭଳି ଲୋକଙ୍କୁ ଏମାନେ ନିନ୍ଦା କରୁଛନ୍ତି। ଆଙ୍କର ସ୍ୱାଭିମାନ ନାହିଁ କି ଆଙ୍କର ଆଗ ନାହିଁ କି ପଛ ନାହିଁ। ବିରୋଧୀ କାହିଁକି ଏକ ହେବେ? ଇସ୍ୟୁ ବେସ୍ ଲିଡର, ଇସ୍ୟୁକୁ ଆମେ ଗୋଟେ ଇସ୍ୟୁ ନେଇଛୁ, ସେ ଇସ୍ୟୁରେ ଯିଏ ସାମିଲ ହେଲା, ଯଦି ଆମ ଉଭୟଙ୍କର ଗୋଟେ ଇସ୍ୟୁ ହେଲା, ଆମେ ନିଶ୍ଚୟ ସାମିଲ ହେଲୁ। ଇସ୍ୟୁ ବେସ୍, ରାଜ୍ୟର ସ୍ୱାର୍ଥ ପାଇଁ ଆମେ ଇସ୍ୟୁ ବେସ୍। ଆଗକୁ କାହିଁ ମେଣ୍ଟ ହେବ, ସେଇଟା ସମୟ କହିବ। ବଜେଟ୍ ଗଲା, ବଜେଟ୍ର 2025-26ରେ ଯାହା ବଜେଟ୍ ଥିଲା ତାର 60 ଭାଗ ମାତ୍ର ଖର୍ଚ୍ଚ ହେଇଛି, 40 ଭାଗ ଖର୍ଚ୍ଚ ହେଇନି। ସେଇଠୁ ଆରମ୍ଭ ହେଇଥିଲା ମୋ ଭାଷଣ। 40 ଭାଗ ଖର୍ଚ୍ଚ ହେଇନି। ଏବେ 3015 କୋଟି ଟଙ୍କା ଆଣିଛନ୍ତି, 1500 କୋଟି। ଏବେ ଆଙ୍କେ କେତେ ଖର୍ଚ୍ଚ କରିବେ? ଯେଉଁ 60% ବି ଖର୍ଚ୍ଚ ଅଛି, ୟୁସି କେତେ କୋଟି ଟଙ୍କାର ଆସିଛି? ତାର ଅଧା ବି ନାହିଁ, ୟୁସି ତାର ଅଧାକୁ ନାହିଁ। ଏମାନେ ଭୁବନେଶ୍ୱରରୁ ପଠାଇ ଦେଉଛନ୍ତି, ସେଇଟା ଷ୍ଟୋର୍ ହେଇକି ଥାଉଛି, ସେଇଟା ଖର୍ଚ୍ଚ ଦେଖାଉଛନ୍ତି। ଏମାନେ ଯାହା ବଜେଟ୍ରେ ଥିଲା ତଳକୁ ଏମାନେ 60 ଭାଗ ପଠେଇଛନ୍ତି। 60 ଭାଗରୁ 40 ଭାଗ ଖର୍ଚ୍ଚ ହେଇନି। ସେ 60 ଭାଗରୁ 40 ଭାଗ ଖର୍ଚ୍ଚ ହେଇନି, ଆହୁରି 60 ଭାଗ ପଡ଼ିକିରି ଅଛି। ଏ ପରିପ୍ରେକ୍ଷୀରେ ଆଜି ଯେଉଁ ବଜେଟଟାକୁ ପାସ୍ କରିବା ପାଇଁ ଚାବିକାଠି ଦିଆଯିବ, ଇଏ କେତେ ଖର୍ଚ୍ଚ କରିବେ, କ'ଣ କରିବେ ତାଙ୍କୁ ଜଣା। କିନ୍ତୁ ଆଶା ଲାଗୁନି ଏମାନେ ଖର୍ଚ୍ଚ କରିକିରି ଯେଉଁ ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ କଥା କହୁଛନ୍ତି, ସ୍ୱପ୍ନ ଦେଖାଉଛନ୍ତି ଲୋକଙ୍କୁ। ଆଙ୍କେ ଓଡ଼ିଆ ଅସ୍ମିତା ତ ବିକି ଖାଇଲେଣି, ଓଡ଼ିଆର ସ୍ୱାଭିମାନ ନାହିଁ। ବିଜୁ ପଟ୍ଟନାୟକ ଭଳି ଲୋକଙ୍କୁ ଏମାନେ ନିନ୍ଦା କରୁଛନ୍ତି। ଆଙ୍କର ସ୍ୱାଭିମାନ ନାହିଁ କି ଆଙ୍କର ଆଗ ନାହିଁ କି ପଛ ନାହିଁ। ଏମାନେ ନୀତି ନାହିଁ କି ଆଦର୍ଶ ନାହିଁ। ଏମାନେ ଯେପରି ଭାବରେ, ଆଙ୍କୁ ଭାଷା ବି ନାହିଁ, ଆମ ପାଖରେ ଭାଷା ନାହିଁ ଆଙ୍କୁ ନିନ୍ଦା କରିବା ପାଇଁ। ଯେପରି ଭାବରେ ଏମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ଆଗ ଅବାଞ୍ଛନୀୟ, ନିନ୍ଦନୀୟ।
କିନ୍ତୁ ଆପଣଙ୍କ ପ୍ରତିବାଦକୁ ସେପଟେ ବିଜେପି କହୁଛି ଯେ ଏମାନେ ବିଜେଡି କଂଗ୍ରେସ ମିଶିଗଲେ, ଏବେ ଏକ ହେଇଯାଇଛନ୍ତି ରାଜ।
କିଏ ରାଜ? ମୁଁ ତ କହିଲି, ଗଲା ସରକାରରେ ଯାହା ଚାଲିଥିଲା ଏ ସରକାରରେ ତାହା ଚାଲିଛି। ଗଲା ସରକାରରେ ଯାହା ଚାଲିଥିଲା ଏ ସରକାରରେ ତାହା ଚାଲିଛି। ଖାଲି ରଙ୍ଗ ପରିବର୍ତ୍ତନ କରୁଛନ୍ତି, ତା ଛଡ଼ା ଆଉ ଅନ୍ୟ କିଛି ନାହିଁ।
ସାର୍, ଯେଉଁ ମନ୍ତ୍ରୀ କହୁଛନ୍ତି ଯେ ସବୁଠୁ ହାଏଷ୍ଟ ଖର୍ଚ୍ଚ ହେଇଛି ପୂର୍ତ୍ତ ବିଭାଗରେ, 99% ବଜେଟରେ ଖର୍ଚ୍ଚ ହେଇଛି, ମନ୍ତ୍ରୀ କହିଲେଣି ସେପଟେ।
ଆମେ ଟୋଟାଲି ବଜେଟଟାକୁ ଦେଖୁଛୁ, କେତେ ଖର୍ଚ୍ଚ ହେଇଛି।
ସବୁଠୁ ହାଏଷ୍ଟ ଭଲ ଖର୍ଚ୍ଚ ହେଉଛି, ଯାହା ମଝିରେ ଯେତିକି ରହିଯାଇଥିଲା ତାକୁ ବେସମେଣ୍ଟକୁ ଆଣିକି ଖର୍ଚ୍ଚ କରାଯିବ, ଆମେ ଆଲୋଚନା କରୁଛୁ।
ଯଦି ଖର୍ଚ୍ଚ କରାଯିବ, ଯଦି ଖର୍ଚ୍ଚ କରିବେ ତାହେଲେ ସୌଭାଗ୍ୟ କଥା। ଖର୍ଚ୍ଚ କରନ୍ତୁ, ଆମେ ତ ସ୍ୱାଗତ କରୁଛୁ, ଖର୍ଚ୍ଚ କରିବା ଉଚିତ।
କିନ୍ତୁ ବିରୋଧୀଙ୍କର ଏକାଠି ପ୍ରତିବାଦକୁ କହୁଛି ଏକ ହେଇଗଲେ, ବିରୋଧୀ କଣ ଏକ ହେଇଯାଇଛନ୍ତି?
ବିରୋଧୀ କାହିଁକି ଏକ ହେବେ? ଇସ୍ୟୁ ବେସ୍ ଲିଡର, ଇସ୍ୟୁକୁ ଆମେ ଗୋଟେ ଇସ୍ୟୁ ନେଇଛୁ, ସେ ଇସ୍ୟୁରେ ଯିଏ ସାମିଲ ହେଲା, ଯଦି ଆମ ଉଭୟଙ୍କର ଗୋଟେ ଇସ୍ୟୁ ହେଲା, ଆମେ ନିଶ୍ଚୟ ସାମିଲ ହେଲୁ। ଇସ୍ୟୁ ବେସ୍, ରାଜ୍ୟର ସ୍ୱାର୍ଥ ପାଇଁ ଆମେ ଇସ୍ୟୁ ବେସ୍।
ରାଜ୍ୟ ସ୍ୱାର୍ଥ ପାଇଁ।
ଆଗକୁ କାହିଁ ମେଣ୍ଟ ହେବ, ସେଇଟା ସମୟ କହିବ।